ମୁଁ ପ୍ରଦୀପ୍ତ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ କ୍ୱାଲିଟି ଟାଇମ୍କୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ। ଆଉ ଯାହା ଆପଣ ଜାଣିଥିବେ, ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ। କ'ଣ ପାଇଁ ନା ଶୀତଦିନେ ଏଇ ଜାଗାର ଟେମ୍ପରେଚର ସବଷ୍ଟାନ୍ସିଆଲି ଲୋ ହେଇଯାଏ, ଯାହାଫଳରେ ଏଠି ବେଳେବେଳେ ତୁଷାରପାତ ବା ବରଫ ବି ପଡ଼ିଥାଏ। ତେବେ ଆମେ ଆସିଛୁ 2 ଦିନିଆ ଟ୍ରିପ୍ରେ ଦାରିଙ୍ଗବାଡ଼ି ବୁଲିବା ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଣ୍ଡ ଟୁ ଏଣ୍ଡ ଦେଖେଇବି ଦାରିଙ୍ଗବାଡ଼ିର ସବୁ ସ୍ପେକ୍ଟାକୁଲାର ସ୍ପଟ୍ସ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଦେଖିବା ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀର। ପ୍ରଥମେ ଦାରିଙ୍ଗବାଡ଼ିରେ ଆମେ ଯାଉଛୁ ମିଧୁବନ୍ଧ ୱାଟରଫଲ୍, ଯେଉଁଟା ଅଛି ଦାରିଙ୍ଗବାଡ଼ି ଟାଉନରୁ ପାଖାପାଖି 15 କିଲୋମିଟର ଦୂରରେ। ଆମେ ବର୍ତ୍ତମାନ ଗାଡ଼ି ରଖିକି ଅଟକିଛୁ ଗୋଟେ ଭ୍ୟାଲି। ଏଇଟା ଦାରିଙ୍ଗବାଡ଼ି ଯିବା ବାଟରେ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗାଟି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ରାତି 3ଟାରୁ ଭୁବନେଶ୍ୱରରୁ ଆମେ ବାହାରିଥିଲୁ ବାଇ କାର୍, ଆଉ ଆମେ ଆସି ପହଞ୍ଚିଲୁ ପାଖାପାଖି 9ଟା ବେଳେ। ପ୍ଲେସ୍ଟି ଦେଖନ୍ତୁ କେତେ ସୁନ୍ଦର, ଭୟଙ୍କର ହାଇଟ୍ ଏ ଜାଗାର। ଆପଣ ଏ ଘାଟିରେ ଯେତେବେଳେ ରାସ୍ତାରେ ଆସିବେ, ମୋର ତ ମୁଣ୍ଡ ବୁଲେଇଦେଲା, ଆପଣଙ୍କର କ'ଣ ହେବ ମୁଁ ଜାଣିନି, କିନ୍ତୁ ବହୁତ ଭୟଙ୍କର ଘାଟି। ବହୁତ କେୟାରଫୁଲି ଆସିବାକୁ ପଡ଼ିବ। ଗାଡ଼ି ବହୁତ ଭଲ କଣ୍ଡିସନ୍ ହେଇଥିଲେ ବହୁତ ଭଲ। ପୁରୁଣା ଗାଡ଼ି ନେବାକୁ ପ୍ରିଫର୍ କରିବେନି, କାରଣ ଘାଟିର ଏଲିଭେସନ୍ କାଫି ହାଇଟ୍ରେ ଅଛି। ଦେଖନ୍ତୁ, ହିଲ୍ ଟପ୍ରୁ ମୁଁ ଆପଣଙ୍କୁ ଦାରିଙ୍ଗବାଡ଼ିର ଭ୍ୟାଲିଟା ଦେଖାଉଛି, କେତେ ସୁନ୍ଦର ଲାଗୁଛି ଏଠୁ। ଏଇ ଜାଗାଟା ପାହାଡ଼ କଟା ହେଇକି ରାସ୍ତା ହେଇଛି। ଦାରିଙ୍ଗବାଡ଼ି, ଯିଏ ବି ୟାକୁ ଓଡ଼ିଶାର କାଶ୍ମୀର ବୋଲି ନାଁ ଦେଇଛନ୍ତି, ଜମା ଭୁଲ କହିନାହାନ୍ତି। ନିଶ୍ଚୟ ଏଟା କାଶ୍ମୀରଠୁ ବି କିଛି କମ୍ ନୁହେଁ। ଏହାର ସୁନ୍ଦରତା ଅନନ୍ୟା। ଏ ଜାଗାର କ୍ଲାଇମେଟ୍ ଅତ୍ୟନ୍ତ ସୁନ୍ଦର। ଏତେ ଶୀତ ଲାଗୁଛି ଏ ଜାଗାରେ, ମୁଁ ଆପଣଙ୍କୁ କହିପାରିବିନି। ଭୁବନେଶ୍ୱର କଟକରେ ତ ଏତେ ଶୀତ କେବେ ମୁଁ ଫିଲ୍ କରିନି, ବହୁତ ଶୀତ। ସମୟ ବର୍ତ୍ତମାନ 9:30, କିନ୍ତୁ ଏତେ ଯେଉଁ ଶୀତ ଲାଗୁଛି, ଯେମିତି ଲାଗୁଛି ବରଫ ପଡ଼ୁଛି ଏଠି। ଆମେ ବର୍ତ୍ତମାନ ବାହାରିଛୁ ମିଧୁବନ୍ଧ ୱାଟରଫଲ୍ ପାଖକୁ, ଯେଉଁଟା ଅଛି ଦାରିଙ୍ଗବାଡ଼ିରେ। ତେବେ ଆସନ୍ତୁ ଦେଖିବା ମିଧୁବନ୍ଧ ୱାଟରଫଲ୍। ତେବେ ଇଏ ହେଉଛି ମିଧୁବନ୍ଧ ୱାଟରଫଲ୍କୁ ଏଣ୍ଟ୍ରି କରିବା ପାଇଁ ଭେହିକିଲ୍ ପାସ୍, ଯାହାର ମୂଲ୍ୟ ହେଉଛି 50 ଟଙ୍କା। ଆଉ ଆମେ ଭେହିକିଲ୍ ପାସ୍ କରିକି ବର୍ତ୍ତମାନ ଯାଉଛୁ ମିଧୁବନ୍ଧ ୱାଟରଫଲ୍କୁ। ଦେଖନ୍ତୁ ରାସ୍ତା କେତେ ଅନସେଫ୍ ଅଛି, so we have to be very careful. ତେବେ ଆମେ ଆସି ପହଞ୍ଚି ଯାଇଛୁ ମିଧୁବନ୍ଧ ୱାଟରଫଲ୍ର ଜଷ୍ଟ ଏଣ୍ଟ୍ରାନ୍ସ ପାଖରେ। ଯାହା ମୁଁ ଏଠୁ ଅପଡ଼େଟ୍ ନେଇଛି, ଏଇଠୁ ଠିକ୍ ୱାଟରଫଲ୍ ପାଖକୁ ଯାଇ ପହଞ୍ଚିବା ପାଇଁ ପାଖାପାଖି ଆପଣଙ୍କୁ 200-300 ମିଟର ଲାଗିବ। ଆଣ୍ଡ ଏଠି ଆରାଉଣ୍ଡ 150 ପାହାଚ ଅଛି, ଯେଉଁ ପାହାଚକୁ ଆପଣଙ୍କୁ ଅତିକ୍ରମ କରି ଯିବାକୁ ପଡ଼ିବ। ଆଉ ଆପଣ ଦେଖୁଛନ୍ତି ଯେଉଁ ଏଲିଭେସନ୍ ପାହାଚର ବହୁତ ଅଧିକା, ତେଣୁ we have to be very careful. ଓହ୍ଲେଇଲା ବେଳେ ବି ଠିକ୍ ଅଛି, ବଟ୍ ଚଢ଼ିବାଟା ଟିକେ ମୁସ୍କିଲ ହେଇପାରେ। So let us see how we are experiencing in the subsequent stages. ଆପଣ ଦେଖନ୍ତୁ, ଏଠି ପାହାଚ ବହୁତ ଡିଫିକଲ୍ଟ ଓହ୍ଲେଇବାକୁ ବି ଚଢ଼ିବାକୁ ବି। ଆଉ ସିନେରିଜ୍ ଚାରିପଟରେ ଯାହା ଅଛି, it is really mind boggling, very nice experience. Aged ଲୋକଙ୍କୁ ମୁଁ ସଜେଷ୍ଟ କରିବିନି ଏଠିକି ଆସିବା ପାଇଁ, because 150 ପାହାଚକୁ ଅତିକ୍ରମ କରିକି ଏଇଭଳିଆ ଜାଗାରେ ଯିବା, ଟ୍ରେକିଂ କଲା ଭଳିଆ, it might be very difficult for us. ୱାଟରଫଲ୍ଟା ପୁରା ଗ୍ରୀନ୍ ଏନଭାୟରମେଣ୍ଟ ଭିତରେ ସରାଉଣ୍ଡିଂ ଅଛି, ବହୁତ ସୁନ୍ଦର ଲାଗୁଛି। ଡିସେମ୍ବର ସମୟ, ଏଠି ଲୋକ ବହୁତ ଭୋଜି ବି କରୁଛନ୍ତି। ପିକନିକ୍ ଆଉ ବଣଭୋଜି ପାଇଁ ଜାଗାଟା ବହୁତ ୟୁଜଫୁଲ୍। The probable time, the most preferred time to come here to this Medubandha waterfall is from February. କାରଣ ଶୀତୁଆ କ୍ଲାଇମେଟ୍ରେ ଏ ଜାଗାକୁ ଆସିବା ଆଉ ଏଠି ବଣଭୋଜି କରିବାର ମଜା କିଛି ନିଆରା। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ୱାଟରଫଲ୍ ପାଖରେ। ଆମେ ଚାଲି ଚାଲି ଆସି ପହଞ୍ଚି ସାରିଲୁଣୁ। ବହୁତ ଡିଫିକଲ୍ଟ ଥିଲା ଏ ପାହାଚରୁ ଓହ୍ଲେଇବା। Medubandha waterfall is situated in the midst of dense forest and is a popular spot of nature lover and adventurous persons. It is one of the most visited waterfall in Odisha, located around 16 km away from Daringbadi. This is one of the most pictorial spot in the Kandhamal area and usually popular in all the time of the year. To get here, you can take a cab or bike from Daringbadi. And if you're coming here, it is advisable to come in the first half rather than coming in the second half, because the dense forest surrounded here might not be safe for coming here in the evening. Medubandha waterfall is one of the ideal spot for picnicking. The water is surrounded by the dense green forest and the sound of the flowing water create a scenic environment. It is a perfect place to spend a day with your friends and family. Medubandha waterfall is a must-see destination for anyone who is visiting to Daringbadi, the Kashmir of Odisha. Its natural beauty and peaceful environment makes it a unique and memorable experience. So, what are you waiting for? Pack your bag and come here to explore the hidden gem of Kandhamal district. Friends, ଯଦି ଆପଣ ଦାରିଙ୍ଗବାଡ଼ି ଆସୁଛନ୍ତି ତ ମୁଁ ରେକମେଣ୍ଡ କରିବି ଆଟଲିଷ୍ଟ 2 ଦିନ ହାତରେ ଧରିକି ଆସନ୍ତୁ। ଦାରିଙ୍ଗବାଡ଼ି ଓ ତା'ର ନିୟରେଷ୍ଟ ପାଖାପାଖି ଆପଣଙ୍କୁ 15ରୁ 16ଟା ଜାଗା ଦେଖିବାକୁ ମିଳିବ, ଯେମିତି waterfall, Lovers Point, Emu Park, Hill View Park, Nature Park and lot many other tourist spots, which makes it unique and most demanding attraction, tourism attraction across India. Tourists not only in Odisha but also outside Odisha are coming to Daringbadi because it has been highlighted a lot as a hidden treasure of Odisha. Friends, Midubandha waterfall and Daringbadi ଏଇ ଯେଉଁ ଲୋକେସନଟା ବହୁତ ଉଚ୍ଚାରେ ଅବସ୍ଥିତ, around 3000 feet above the sea level. ଦାରିଙ୍ଗବାଡ଼ି ଆସିବା ବାଟରେ ବହୁତ ଘାଟି ପଡ଼େ।
ଆଉ ଏ ଜାଗାଟା ସ୍ପେଶାଲି ଗୋଟେ ହିଲ୍ ଷ୍ଟେସନ୍, ବହୁତ ହାଇଟ୍ରେ ଅବସ୍ଥିତ। ସେଥିପାଇଁ ଏଠିକାର ଟେମ୍ପରେଚର୍ ଶୀତ ଦିନେ ପାଖାପାଖି 0 ଡିଗ୍ରୀ ବା -1-2 ଡିଗ୍ରୀକୁ ବି ଖସିଯାଏ, ଯାହାଫଳରେ ୱିଣ୍ଟରରେ ଏଠି ତୁଷାରପାତ ବା ବରଫବାରି ଦେଖିବାକୁ ମିଳେ। ତେବେ ଫ୍ରେଣ୍ଡସ୍, ୱାଟରଫଲ୍ଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଦେଖା ହେବ ଏମିତି ଗୋଟେ ମଜାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ thanks for watching. ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ବାଏ।